ଓଡ଼ଗାଁ ଆଦର୍ଶ ଥାନା ବାହାରଝୁଲା ଫାଣ୍ଡି ଅଧୀନସ୍ଥ ଶୁଣ୍ଢିଝୁଲା ଗ୍ରାମରେ ବିଳମ୍ବିତ ରାତ୍ରିରେ ଏକ ବାଲ୍ୟ ବିବାହକୁ ବନ୍ଦ କରିଛି ଚାଇଲ୍ଡ ଲାଇନ୍। ବିବାହ ହେଉଥିବା ଝିଅର ବୟସ 16 ବର୍ଷ ହୋଇଥିବା ବେଳେ ଝିଅଟି ଦଶମ ଶ୍ରେଣୀରେ ପାଠ ପଢୁଥିବା ସୂଚନା ମିଳିଛି। ଓଡ଼ଗାଁ ଆଦର୍ଶ ଥାନା ଅଞ୍ଚଳର ଜଣେ ନାବାଳିକା ଶୁଣ୍ଢିଝୁଲା ଗ୍ରାମରେ ବିବାହ କରିବା ପାଇଁ ପ୍ରସ୍ତୁତ ହେଉଥିଲେ। ପୁଅ ଘର ଗ୍ରାମରେ ଖୁବ୍ ଧୁମଧାମରେ ଭୋଜି ଭାତର ଆସର ଚାଲିଥିବା ବେଳେ ବିବାହ ସହିତ ଗୋଟିଏ ଦିନରେ ରିସେପସନ୍ ହେବା ପାଇଁ ପ୍ରସ୍ତୁତି ହେଉଥିଲା। ନୟାଗଡ଼ ଚାଇଲ୍ଡ ଲାଇନ୍ କୌଣସି ସୂତ୍ରରୁ ଖବର ପାଇ ଚାଇଲ୍ଡ ଲାଇନ୍ ଟିମ୍ର ଓ ଓଡ଼ଗାଁ ପୋଲିସ ମିଳିତ ଭାବେ ଗ୍ରାମରେ ପହଞ୍ଚି ବିବାହକୁ ବନ୍ଦ କରିବା ସହ ଗ୍ରାମର ଲୋକ ଓ ପୁଅର ପିତାମାତାଙ୍କୁ ବୁଝାସୁଝା କରିଥିଲେ। ହେଲେ ଝିଅ ଘର ଲୋକ ଏହି ବାହାଘରରେ ସାମିଲ ହୋଇନଥିବାରୁ ଚାଇଲ୍ଡ ଲାଇନ୍ ଝିଅକୁ ସେ ସ୍ଥାନରୁ ଉଦ୍ଧାର କରି ନୟାଗଡ଼ ଚାଇଲ୍ଡ ଲାଇନ୍ ଜିଲ୍ଲା ଶିଶୁ ମଙ୍ଗଳ ସମିତିରେ ହାଜର କରାଇଥିଲେ। ଏହାପରେ ଝିଅକୁ ସଖୀ କେନ୍ଦ୍ରରେ ରଖାଯାଇଥିବା ସୂଚନା ମିଳିଛି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।